ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ କୋର୍ଟଙ୍କ ଝଟକା। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ି ପାରିବେନି ପୀୟୂଷ ତ୍ରିପାଠୀ। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେନି ପୀୟୂଷ ବୋଲି କୋର୍ଟ କହିଛନ୍ତି। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ କୋର୍ଟ ଏହି ରାୟ ଦେଇଛନ୍ତି। ଜାନୁଆରି ୫ ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ ତ୍ରିପାଠୀ। ସିଂହବାହିନୀ ଯାତ୍ରା ପାର୍ଟିର ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିଥିଲେ ପୀୟୂଷ। ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିରର ମାଲିକ। 2026 ଜୁନ୍ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତିବଦ୍ଧ ଥିଲେ ପୀୟୂଷ। ଅସୁସ୍ଥତା କାରଣ ଦର୍ଶାଇ ବିଶ୍ରାମ ନେଇଥିଲେ ପୀୟୂଷ। ଏହା ପୂର୍ବରୁ ବର୍ଷ ଆରମ୍ଭରୁ ସିଂହବାହିନୀ ମଞ୍ଚ ଚଢ଼ିଲେ। ଏହାକୁ ବିରୋଧ କରି କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିରର ମାଲିକ। ଏହାପରେ କୋର୍ଟ ବର୍ତ୍ତମାନ 12 ତାରିଖ ପର୍ଯ୍ୟନ୍ତ ପୀୟୂଷ ତ୍ରିପାଠୀ ଯାତ୍ରାରେ ଅଭିନୟ କରିପାରିବେ ନାହିଁ, ମଞ୍ଚ ଚଢ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ପରେ ହିଁ ସ୍ପଷ୍ଟ ହେବ ପୀୟୂଷ ଏଥର ଯାତ୍ରାର ଅଭିନୟ କଣ୍ଟିନ୍ୟୁ ରଖିବେ ନା ଚୁକ୍ତି ଖିଲାପ ଯୋଗୁଁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରେ।
ନାଇଁ, ଆଜି ଖବରଟା କ'ଣ ନା ତାଙ୍କ ନାଁରେ ଗୋଟେ କୋର୍ଟରେ ଏଇ ଯୋଉ ତାଙ୍କର ହେଉଛି କ'ଣ କହିଲେ ସୂର୍ଯ୍ୟ ମନ୍ଦିର ଯେ ମାଲିକ, ସିଏ ତାଙ୍କ ନାଁରେ ଗୋଟେ କୋର୍ଟ ନୋଟିସ୍ କେସ୍ କରିଥିଲେ, ଯାହା ନେଇ କୋର୍ଟ ତାଙ୍କୁ ନୋଟିସ୍ କରିଛି।
କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଫିଜିକାଲି କିଛି ପହଞ୍ଚି ନାହିଁ ବୋଲି ପୀୟୂଷ କୁହନ୍ତି।
ଆଚ୍ଛା, ଏହା ଦ୍ୱାରା ତ ବର୍ତ୍ତମାନ ତାଙ୍କୁ କୁହାଯାଇଛି ଆଉ ସେ ଯାତ୍ରା ପାର୍ଟିରେ ମାନେ ଅଭିନୟ କରିବେନି, ମଞ୍ଚ ଚଢ଼ିବେନି। ଏହା ଦ୍ୱାରା ଆପଣଙ୍କ ପ୍ରଭାବିତ ହବ ତ ଆଜ୍ଞା?
ଆଗେ କଥାଟା ହଉଛି କଣ ନୋଟିସ ଆସିଛି ଦେଖିବା, ତାପରେ ସିଏ ବି ତାଙ୍କର ଲିଗାଲ ଆକ୍ସନ ନେବେ ନା।
ଆଜ୍ଞା, ନା, ଏହା ଦ୍ୱାରା ଆପଣଙ୍କର ସୁପରହିଟ୍ ଯାତ୍ରା ବର୍ତ୍ତମାନ ମୋ ବଜରଙ୍ଗୀ ଯୋଉଟା ବର୍ତ୍ତମାନ
କିଛି ଭାଇ ସେତେ ପର୍ଯ୍ୟନ୍ତ କଥା ନ ଦେବେ, ଆମେ ଆଗେ ଜାଣି କଣ ହେଇଛି, ଆମେ ଜାଣିସାରି ତାପରେ ମୁଁ ଆନ୍ସର ଦେମି ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ସୁମନ୍ତ, ସିଂହବାହିନୀ ଯାତ୍ରା ପାର୍ଟିର ମାଲିକ କହୁଛନ୍ତି କି ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଚିଠି ପହଞ୍ଚିନି, କିନ୍ତୁ କୋର୍ଟଙ୍କ ନୋଟିସ୍ ଆସିଛି କି 12 ତାରିଖ ପର୍ଯ୍ୟନ୍ତ ପୀୟୂଷ କୁଆଡ଼େ ମଞ୍ଚ ଚଢ଼ି ପାରିବେନି। ଏବେ କ'ଣ ହେବ? ଆଚ୍ଛା, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ସୁମନ୍ତ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବେ। ବହୁ ବାଦ ବିବାଦ ପରେ, ଅନେକ ଦିନର ବିରତି ପରେ ପୀୟୂଷ ତ୍ରିପାଠୀ ପୁଣି ଥରେ ଯାତ୍ରା ମଞ୍ଚକୁ ଚଢ଼ିଥିଲେ ଏବଂ ୫ ତାରିଖ ଦିନ ଚଣ୍ଡିଖୋଲରେ ଆୟୋଜିତ ହୋଇଥିବା ଯାତ୍ରା ମଞ୍ଚରେ ପୀୟୂଷ ତ୍ରିପାଠୀ ନିଜର ଏ ବର୍ଷର ଯେଉଁ ନୂଆ ନାଟକ ରହିଛି ତୁ ମୋ ବଜରଙ୍ଗୀ, ସେଥିରେ ଅଭିନୟ କରିଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କର ମଧ୍ୟ ଭିଡ଼ ଜମିଥିଲା। ମଞ୍ଚ ଚାରିପାଖରେ ଖଚାଖଚ ଭିଡ଼ ହୋଇଥିଲା। ପୀୟୂଷ ଆସିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରିଥିଲେ ତାଙ୍କର ପ୍ରଶଂସକମାନେ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ କୋର୍ଟରୁ ପୀୟୂଷକୁ ଝଟକା ଲାଗିଥିବା କୁହାଯାଉଛି, କାରଣ ପୀୟୂଷ ତ୍ରିପାଠୀଙ୍କୁ ଏ ନୋଟିସ୍ କୋର୍ଟରୁ ଆସିଛି କି ଆପଣ 12 ତାରିଖ ପର୍ଯ୍ୟନ୍ତ କୌଣସି ମଞ୍ଚ ଚଢ଼ିପାରିବେ ନାହିଁ, ଅଭିନୟ କରିପାରିବେ ନାହିଁ। ପରବର୍ତ୍ତୀ ଶୁଣାଣି ପରେ ହିଁ ଠିକ୍ କରାଯିବ କି ପୀୟୂଷ ତ୍ରିପାଠୀ ଆଗକୁ ନାଟକରେ ଅଭିନୟ ଜାରି ରଖିବେ ନା ଚୁକ୍ତି ଖିଲାପ ଯୋଗୁଁ କୌଣସି କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବରକୁ।